କେତେଟା ମ? ତିନିଟା। ମତେ ଗୋଟେ ନେଇଯିବ, ଚାରିଟା ହେଇଯିବ।
ରାଜା ଦଶରଥ ବା, ତୋ ରାଜା ଦଶରଥ ନା ସୁମିତ୍ରା।
ନାଇଁ ଆଜ୍ଞା, ପ୍ରଥମ ଥର ଟେଲିଫୋନ ୟୁଜ୍ କରୁଛି ତ ଜାଣିପାରିଲିନି କୁଆଡ଼େ ହେଇଗଲା କି ଜାଣି।
ମାଉସୀ ଏଇ ଜାଗାରେ ଭିଡ଼ିଓ କରନ୍ତି ଅଧିକା ଏଇ।
ଭାଇ, ମତେ ବହୁତ ଖୁସି ଲାଗିଲା। ଆମ ଓଡ଼ିଆ ଘରର ଝିଅ ଯେମିତି ମୁଣ୍ଡରୁ ଓଢ଼ଣା କାଟନ୍ତିନି, ମୁଁ ଆଜି ଜାଣିଲି ଓଡ଼ିଆ ଘରର ପୁଅ ମୁଣ୍ଡରୁ ହେଲମେଟ୍ ବି କାଟନ୍ତିନି।
ତ ସାଙ୍ଗମାନେ, ତ ମନ ଭିତରେ ଆମେ ଯୋଉ ମାଉସୀକି ଖୋଜୁଥିଲୁ, ତ ଆଜି ଆସି ଫାଇନାଲି ପହଞ୍ଚି ଯାଇଛୁ ଆମେ ମାଉସୀଙ୍କ ପାଖରେ।
ଚଷମାଟା ଗଲା କୁଆଡେ? ମାଉସୀ, ତମ ଚଷମା କାଇଁ?
ଅଛି, ଅଛି ଘରେ।
ଅଛି ଟି?
ଚଷମାଟା ମାଉସୀଙ୍କର ଜିନ୍ଦାବାଦ।
ହଉ, ପୁଣି ଥରେ ଗୋଟେ କରିବା ଆଉ।
ଚଷମା।
ଭଲ ଅଛ ମାଉସୀ?
ଇଏ ନାହିଁ।
ଏ ଗୋଡ଼ଟା ହାତଟା ଚଳୁନି, ଭଲ ହେଇଗଲାଣି, ଚାଲି ପାରୁନି।
କଣ କରିବା, ବୟସ ହେଲା, କଣ କରିବ କହୁନାହାନ୍ତି?
ଆଉ ଗଣୁ ଭାଇ କୁଆଡେ ଗଲେ?
ଯାଇଛି ପରା ଡ୍ୟୁଟିକୁ।
ସେ ଆସିବ, ଆସିବ, ଆଉ ଅଧଘଣ୍ଟା ହେଲା।
ଏଇନା ଆସିବ।
ଆସିବେ?
ହେଲା ତ ଟାଇମ ତାର ଆଉ।
କୁହା ହେଇଛି ତାକୁ, ଆସିବ।
ସବୁବେଳେ ମତେ ଖାଲି କହିବ ଟିକେ ମାଉସୀଙ୍କ ପାଖକୁ ମତେ ନେଇକି ଚାଲ।
ଚଷମାଟା ବଢିଆ ଲାଗେ ମତେ, ସେ ଚଷମା ଷ୍ଟାଇଲ।
ଚଷମାକୁ ଯୋଉ ଫୁଲ ଦିଅ ଦିଅ।
ଆଉ ଗୋଟେ ଏଠି ଗୋଟେ ହାଟ ଅଛି ତାଙ୍କର, ରେଡ୍ କଲର ହାଟ ଗୋଟେ।
କଣ କରିବା, ସବୁ ସୁଖ ଭଗବାନ ଭାଙ୍ଗି ଦେଇଛନ୍ତି।
ନା, ଆମେ ଥାଉ ତ ତମ ସୁଖ ଚାଲିଯିବ। ଭଲ କଥା, ଆମେ ନାତି ଗୁଡା କାହିଁ ଅଛୁ ତମ ପାଇଁ।
ଭାଇନା ଆସିବେ ଘରୁ?
ମୁଁ ଯିବି ଟିକେ ଡୁମଡୁମା କାମ ଅଛି ବା, ନହେଲେ ମୋର କଣ ଅଛି? ଆମେ ତ କଥା ହେବା ଫୋନରେ, ଆଉ ନମ୍ବର ତ ଅଛି ଆଉ।
ପୂଜା କାମ।
ଏ, ଅନ୍ୟ କଥା ବି ହଉ, କଣ ଅସୁବିଧା ହେଇଗଲା?
ନାଇଁ, ପୂଜା କାମ ଅଛି ଆଜି, ମାନେ ପୂଜା ପୂଜି ଅଛି।
ଅଲଗା ଜାଗାରେ।
ତ ସାଙ୍ଗମାନେ ତ
ମାମୁଁ।
ମୁଁ ତାଙ୍କ ଭଳିଆ ଦେଖାନ୍ତି, ମୁଁ ତାଙ୍କ ବାପା।
ଇଏ ଆକୁ କଥା କାହିଁ ଛାଡୁଛ? ଇଏ ତ
ତ ଆମେ ମାଉସୀକି ଭିଡ଼ିଓରେ ଦେଖୁ, ତ ଆଜି ଭୁବନେଶ୍ୱର ଆସିଥିଲୁ, ଉଣ୍ଡାଳି ଉଣ୍ଡାଳିକି ଆସିକି ମାଉସୀଙ୍କ ପାଖରେ ପହଞ୍ଚ। ମାଉସୀ, ଟିକେ ହାଏ କରିଦେଲ। କ'ଣ କହିବ ଟିକେ କହିଲା ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ।
କଣ କହିବି ମୁଁ? ତ ପଡୁଛି ଅକ୍ରମରେ, ଆଉ କହିବାକୁ ମତେ ଲାଜ ଲାଗୁଛି।
କାହିଁକି?
କଣ କରିବି?
ତ ମାଉସୀଙ୍କ ଦେହ ଟିକେ ଖରାପ ହେଇଯାଇଛି।
ନାଇଁ, ମାଉସୀଙ୍କ ବୁଢା ବର୍ତ୍ତମାନ ନାହାନ୍ତି, ଯାଇଛନ୍ତି ଡ୍ୟୁଟି କି। ଆମେ ଅପେକ୍ଷା କରିଛୁ, ମଉସାଙ୍କୁ ଭେଟ କରିସାରିଲେ ଯିବୁ।
ବୁଢା ଆସିବ, ବୁଢା।
ଖିଆ ପିଆ ସରିଲାଣି?
ନାଇଁ।
ଆଉ ଏଇପଟେ ତ ଗୋଟାଏ ରାସ୍ତା ପଡୁଛି ତମର, ଆଉ ଇଆଡେ ପଶିବାର ନାହିଁ।
କୋଉଠି ବାହାରିବୁ?
ଏଇ ତ ସିଧା ବାହାରିବ ଛକଟି ଆଉ।
ବାହାରିବୁ କୋଉଠି ଯାଇକି?
ଘରୁ ତ ଯିବ ତମେ, ଏଇ ତ ଗୋଟାଏ ସିଧା ପଡୁଛି, ଯିବ।
କୋଉଠିକି ଯିବା କି?
ରବି ଟକି ଦେଇକି ସେଠି ଚାଲ।
ସାଲେପୁର।
ସାଲେପୁର।
ସାଲେପୁର ଯିବ।
ଏଇ ବାଡି ଧରି ଚାଲୁଛ ମାଉସୀ?
ଆଉ ଟିକେ ଚାଲୁଛି, ଏଇଟାକୁ ଧରିକି ଟିକେ ଚାଲୁଥିଲି, ବଳ ପାଉନି।
ଦେହ ଏମିତି ହଠାତ୍ ଖରାପ ହେଇଗଲା?
ଯାଇଥିଲି ପୁରୀ, ପୁରୀରେ ଜଗନ୍ନାଥଙ୍କୁ ଦୁଇଥର ଦର୍ଶନ କରିକି ଆଇଲି ବୋଲିକିରି ହବିଷ କରୁଥିଲି।
ସାର୍ଥକ ମାଉସୀ, ତମେ ପୁରା ସାର୍ଥକ ହେଇଗଲା।
ହବିଷ କରୁଥିଲି।
ଯାହା ହଉ,
କେଦାର ଗୌରୀ ଗଲି।
ତମ ପାଇଁ କେତେ କେତେ ଆଡୁ ଲୋକ ଆସୁଛନ୍ତି।
କେଦାର ଗୌରୀ ଗଲି ଗାଧୋଇବାକୁ, ମୁଁ ହବିଷ କରୁଥିଲି ଆସିକି ତ।
କିଛି ନା ଅସୁବିଧା ହେଲେ ମତେ ଫୋନ ମାରିବ।
ମାଉସୀଙ୍କୁ ବହୁତ ଦିନ ହେଲାଣି ବାହାରୁଛୁ ଦେଖା କରିବୁ ଦେଖା କରିବୁ, କିଛି ସମୟ କାମ ବ୍ୟସ୍ତ ଭିତରେ ଆସିପାରୁନଥିଲୁ।
କଣ କରିବା?
ତ ଆଜି ଆମର କାମ ଥିଲା, ତ ସେ କାମ ସାରି ପୁରା ଗୋଟିଏ ଜିନିଷ ମନ ଭିତରେ ରଖିଲୁ ଯେ ମାଉସୀଙ୍କୁ ଯିବୁ ଦେଖା କରିବା ପାଇଁ।
ସମ୍ବଲପୁରୀ ଲୁଗା ଯିଏ ପିନ୍ଧୁଛି ଆକୁ ପିନ୍ଧିକି ବଇଛି, ଆଉ କେତେ ଖରାପ ଲାଗୁଛି ଜାଣୁଥବ।
ଭଲ। ହଉ ମାସିଲି।
ବୟସ ହେଲେ ମାଉସୀ।
ରହୁନ, ଚାହା ଟିକେ ଖାଇଦେଇକି ଯିବ।
ଚା ପା ମୁଁ ପିଉନି ମାଉସୀ।
ଆଉ ଥଣ୍ଡା ଆଣିଆ।
କିଛି ଦରକାର ନାହିଁ ମୋର।
ମୁଁ ସିନା ଧାଇଁକି ଯାଇକି ଆଣେ, ଆଉ କିଏ ଅଛି କାହାକୁ କହିବି ଆଣିବାକୁ କରୁଛି ସେ
କେବଳ ଏତିକି ମତେ
କରୁଛ?
ଭାବିଲୁ ହଁ, ତା ମନକୁ ଯୋଉଟା ହଉଛି ଧରିକି
ଯାହା ହଉ, ଭଗବାନ ମାଉସୀ ସେମିତି ସବୁବେଳେ ପାଇଁ ଖୁସିରେ ଭଲରେ ରଖନ୍ତୁ। ମାଉସୀ ଭିଡ଼ିଓ କରି ଆପଣମାନଙ୍କୁ ହସାନ୍ତୁ।
ଦୁଃଖ କଲେ କଣ ଲାଭ? ଭଗବାନ ତ ଦୁଃଖ ଦେଲେ, ଆଉ ଦୁଃଖ କଲେ ଲାଭ କଣ?
ନା, ଦୁଃଖ
ଭଗବାନଙ୍କୁ ନିନ୍ଦା କରୁଛି ମୁଁ? ମୁଁ ତ ପାହାକୁ ଗଲି, ତୁ ମତେ ଏଇ ଦୁଃଖଟା ଦେଇଦେଲୁ। 2 ଦିନ କାଳ ବୁଲି ବୁଲିକା ଆଇଲୁ, ଗୁଣ୍ଡିଚା ଦର୍ଶନ କରିକି କାଟି।
ଆସ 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 ମା, ଆମେ ଗଣୁ ଭାଇକି ଅପେକ୍ଷା କରିଥିଲୁ।
ଭିତରଟା ଭଲ ଜିନିଷ ବିକ୍ରି ହଉଛି, ଯିବ।
କଣ ମାଉସୀ, କଣ ବିକ୍ରି ହଉଛି?
ସେ ଯାହା ବି କାହା
ଡାଇଲଗ ମାରିଦେଲୁ, ଡାଇଲଗ ମାରିଦେଲୁ।
କଣଟେ କହିବି?
ଫେମସ ଡାଇଲଗ ମାରିଦେ।
ନାଇଁ, କଣ?
କହିଦେ ନଡ଼ିଆ।
ମାଙ୍କଡ଼ ବସିଛି ଚାଳରେ।
ନା ନା, ନୂଆ ଲାଟେଷ୍ଟଟା ମୋ କବିତା।
ହଁ, ଗୋଟେ ହଉ ମାଉସୀ, ଗୋଟେ ହଉ।
ଆଉ କହନି। ସେ ବଗିଚା।
ତମେ ଘରକୁ ଆସିଲନି ଭାଇ?
ଏଇଠି ବସୁ, କିଛି ନାହିଁ, ମାଉସୀଙ୍କ ପାଖରେ।
ଘର ଭିତରେ କୋଉଠି?
ଏଇଟା ରାଜମହଲ।
ହଉ।
ନାଇଁ, ହଁ ଯେ, କିନ୍ତୁ ଏତେ ବାଟ କୋଉ ବାଟରେ ଯିବୁ ଆମେ କନଫ୍ୟୁଜ।
ଏ ରାଜୁ ଭାଇ କହିନି କି ତମକୁ? ରାଜୁ ଭାଇ।
ଏଇଟା ଗଣୁ ଭାଇଙ୍କ କ୍ୟାରମ ବୋର୍ଡ ଏଇଠି ପଡ଼ିଛି, ଖରାପ ହେଇଯାଇଛି।
ଖେଳିକି ଫଟେଇ ଦେଇଛି ପୁରା।
ମାଉସୀ, ଆସ ଯିବା ସେପଟ ଘରକୁ।
ମୁଁ ଯାଇପାରିବିନି।
ଆମେ ଟେକି ଟେକି ନେଇଯିବୁ।
ସେପଟେ ଗୋଟେ ଘର ଅଛି ପୁଣି।
ହୁଁ, ଏଇ ମୁଁ ଆମର ବସ୍ତି କବ୍ଜା କରିଦେଇଛି।
ଇଏ ଘରଟା ଯୋଉ
ଏଇଟା ବି ଆମର, ଏପଟେ ବାଟ ଅଛି, ସେପଟେ ବାଟ ଅଛି, ସେପଟେ ଯିବା, ଏପଟେ ଅଳିଆ ଭଳିଆ ହେଇଛି।
ଏ ଡ୍ୟୁଟି ସରିଗଲା ଗଣୁ?
ହଁ ଭାଇ, ଡ୍ୟୁଟି ସରିଲା, ମୁଁ ଜଷ୍ଟ ଏଇଟା ଆଇଲି। ମୁଁ ବହୁତ ଦୁଃଖିତ ତମମାନଙ୍କୁ ଭଲସେ
ନାଇଁ ନାଇଁ, ଆମେ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ଆସିଲୁ, କାମ ସେଠି ସରିଲା, ସେଠି ଅବଢ଼ା ଖାଇକିରି ଏବେ ଜଷ୍ଟ ଆସିଲୁ।
ଅନ୍ନପ୍ରସାଦ ସବୁ। ଆଉ ଭଲ ଲାଗିଲା କୋଉଠି? ଅନନ୍ତ ବାସୁଦେବ ଖାଇଲେ ବୋଧେ?
ହଁ।
ଆଉ ସେଇଠି ଖାଇଲା, ଯଦି ଆମ କେଦାରଗୌରୀ ମନ୍ଦିରରେ ଖାଇଥାନ୍ତେ, ଆହୁରି ଟେଷ୍ଟ ବି ଆସିଥାନ୍ତା। ଅନନ୍ତ ଦାସ ତ ଭଲ, କିନ୍ତୁ ତାଠୁ ଟେଷ୍ଟ ଦେହକୁ ହାଇଜେନିକ୍ ହେଲା କି ହଜମ କରିବା ଶକ୍ତି ସେଟା କେବଳ କେଦାରଗୌରୀ ମନ୍ଦିରରେ।
ବାପାଙ୍କ ସକାଳୁ ଉପାସ ଆସିଥିଲୁ, ଶ୍ରାଦ୍ଧ ପକେଇଲା ପରେ ଖାଇଲୁ ଅରୁଆ।
ବାପାଙ୍କର ଶ୍ରାଦ୍ଧ ଆମର ଯୋଉ ହବା କଥା, କିଛି ଅସୁବିଧା ପାଇଁ ଆଉ ହେଇପାରିଲାନି।
ଆଗରୁ କହିଦେଲେ କରିଦେଇନଥାନ୍ତେ।
ସେ ହଠାତ୍ କାଲି ରାତିରେ
ଆମେ ଆମର କି ଦରକାର ନାହିଁ, ମାଉସୀ ପାଇଁ ଆମେ ବହୁତ ଖୁସି ଅଛୁ।
ତମେ ସର, ଆମେ କେଦାରଗୌରୀ ଯିବା ବୁଲିବା, ଆସିବ ବସିକି ଘରେ। ହଉ, ତୁ ଆସେ ଚାଲିକି। ସେ ଆସିବ, ନିଜେ ଆସିବ। ନା ଧରିଲ ତାକୁ।
ମତେ ଚଦରଟା ଆଣେ।
ଚଦର କ'ଣ ହବ? ତ କିଏ ଦେଖିଦେବି ନା ହବ।
ତୁ ଆଣୁନୁ।
ଯା।
ନାଇଁ ନାଇଁ।
ଏ ଲାଜ କରନା।
ଚାଦର କାଇଁ? କାଇଁ ଚାଦର କାଇଁ?
ଚାଦର ନାଇଁ ବ, ଏଇଟା ଏମିତି କହୁଛି।
ମୁଁ ଯାଇପାରିବିନି।
ନହେଲେ ଟେକି ନିଆ ହବ।
ତୁ ମତେ କଲ ବଲ କରନି।
କାଇଁ କଲ ଭଲ? ଏ ଲୋକ ଭଲ ପାଆନ୍ତି କୋଉଠି, ସେ ସାଲେପୁର କୋଉଠି, ଭୁବନେଶ୍ୱର କୋଉଠି, ସେ ଆଇଛନ୍ତି ଦେଖିବାକୁ।
ମୁଁ କଣ ଜାଣୁନି? ହଁ, ମୁଁ ଆଉ
ମାନେ 6 ମାସ ହେଲାଣି ଆମେ ବାହାରୁଛୁ, କିନ୍ତୁ ଆସିପାରୁନୁ।
ମୁଁ କଣ କରିବି?
କାମ ମାନୁ।
ମତେ ତ ଭଗବାନ
ଆଉ ଛୁଇଁକି ନେଇଯିବ ସେ ଜୀବନ।
ମାଉସୀ ଏଇ ଜାଗାରେ ଭିଡ଼ିଓ କରନ୍ତି ଅଧିକା, ଏଇ ପିଣ୍ଡାରେ ବସିକି। ମାଉସୀ ଏଇ ପିଣ୍ଡାରେ ବସିକି କରନି?
କହିଦେ ହାଇ ହ୍ୟାଲୋ ଗାଇସ୍ କହିବୁ। ତୁ କି ଜାଣିନୁ, ଶିଖିବୁ ନା ଇଂଲିଶ ଇଂଲିଶ ଆଉ।
ଇଂଲିଶ ରଖିଦେ ତ ଘରେ।
ଟିକେ କରି ବସିଛ, ମୁଁ ସେପଟେ ଖୋଲି ଦଉଛି। ଆଇଲା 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 ଆଇଲା।
ଗଛ କାନ୍ଧରେ କିଏ ବସିବା ଯାଇପାରୁନି।
ସେ ବାରିଟା ଆମର, ସେ ଭୃଷଙ୍ଗ ଗଛ, ଭୃଷଙ୍ଗ ଗଛ ଲାଗିଛି। ଏଟା ଥିଲା, ଭଲ ଥିଲା ଆଗରୁ, ବାଟ ଥିଲା। ମୁଁ ଏ କୋରୋନା ଟାଇମ୍ରେ ବନ୍ଦ କରିଦେଲି। ବିଭିନ୍ନ ପ୍ରକାର ଲୋକ ଯିବା ଆସିବା କଲେ ତ। ଏସବୁ ଆମରି ବା ଏ ଗଛ ଗୁଡ଼ା ହେଇଯାଇଛି, କଟାକଟି ହେଇକି ଲଗା ହବ। ଆଉ କଦଳୀ ଗଛ ଫଦଳୀ ଗଛ ଦେଖୁନ, ସବୁ ବାରି ଭିତରଟା। ଏ ଦୋକାନ ଏ ମେଣ୍ଟେନାନ୍ସ ହେଇନି। ଆଉ ଦେଖିକି ଆସ, ପୁଣି ଗୋଡ଼ ଫୋଡ଼ ପଡ଼ିଛି, ତମ ନୂଆ ଲୋକ ନା।
ନୀଳାଞ୍ଚଳଟା କୋଉଟା?
ସେଇଟା ଆମର ୟୁନିଟ୍ 3।
ଜାଗା ମୁଁ ଦେଖିନି ବୋଲି କହିବୁନି। ଆଉ ଏଇ ଯୋଉ ପୁଅ ହେଇଛି, ତା ବୋଉର ମୋର ଦି ଜଣ ସାଙ୍ଗ ହେଇଗଲେ ଆମେ ଚାଲିଲୁ।
କୁଆଡ଼େ?
ଯୁଆଡ଼େ ପାଇବୁ, ଯୋଉଠି ଠାକୁର ଅଛନ୍ତି।
ଚାଲି ଚାଲି?
ନାଇଁ, ବସରେ।
ସେଟା ଖୁସିର କଥା, ସବୁଠୁ ଖୁସିର କଥା ଆଜିକାଲି ଲୋକମାନେ।
ସମ୍ବଲପୁର, ବ୍ରହ୍ମପୁର।
ସବୁଆଡ଼େ ଯାଇଛ?
ସବୁଆଡ଼େ, ଖସଡ଼ା, ଜିରାଙ୍ଗ।
ବ୍ରହ୍ମପୁର ତାରା ତାରିଣୀ, ଗଞ୍ଜାମ।
ତାରା ତାରିଣୀ ଆଉ ଉଗ୍ରତାରା।
ଉଗ୍ରତାରା ଆମର ଯୋଉ
କାଳିଜାଇ ତ 10 ଥର।
ଚିଲିକା ଯାଇଛ?
ବୋଟରେ ବସି।
ଚିଲିକା, କାଳିଜାଇ ଯାଇଛ?
10 ଥର।
ଜୋରନ୍ଦା କପିଳାସ ଯାଇଛ?
ହଁ, ଜୋରନ୍ଦା, କପିଳାସ।
ଶାରଳାଙ୍କ ପାଖକୁ ଯାଇଛ? ଝଙ୍କଡ଼, ଜଗତସିଂହପୁର?
ନାଇଁ, ଯାଇନି।
ଏଠିକି ଯାଇପାରିନି।
ନେଇକି ଯିବି ମୁଁ ଆଉ। ନା ନା, କାଲି କାଲି କ'ଣ ହେଲା? ତୁ କହିଲୁ ଗୋଟେ ଦୌଡ଼ା ଦେଇଦେବି, କ'ଣ ସିନ୍ ସିନ୍ କରିଦେଲୁ?
କାହିଁ କହିଲି, ଏରା ପିନ୍ଧୁଛି, ମତେ ନାଜ ମାରୁଛି, ଆଉ ଚାଲି ପାରୁନି, ଖରାପ ଲାଗୁଛି ମତେ।
କାଇଁ?
କେହି
ଏଇଟା ଆଜିକାଲି ଫ୍ୟାସନ, ସମସ୍ତେ ପିନ୍ଧିଲେଣି। ଏଇଟା କଣ ଫ୍ରକ୍ ବା?
ଅନଉନ ମତେ, ହେଇଯୋଉ କହିଲି।
ତତେ କିଏ ଅନଉନି?
ସମସ୍ତେ ଭଲ ପାଉଛନ୍ତି ତୁମକୁ ମାଉସୀ।
ଆଉ ତ ନୂଆ ଭିଡ଼ିଓ ଆସିବ ବୋଲି ଡେଲି ସ୍ତ୍ରୀ ଲୋକଗୁରା ପଚାରୁଛନ୍ତି ରାସ୍ତାରେ, ରାସ୍ତା ଚଲେଇ ଦଉନାହାନ୍ତି ମୋତେ ଭାଇ ସ୍ତ୍ରୀ ଲୋକଗୁରା। ମୁଁ ବସ୍ତି ଭାଇ, ଆଉ ଆଇଙ୍କ ଭିଡ଼ିଓ ଆସିବନି? ଆଇ ଅଛନ୍ତି, ମୁଁ ଅଛି। ନା ଭିଡ଼ିଓ କରୁନ? ମୁଁ ଦେହଟା ଟିକେ ଭଲ ନାହିଁ। ନା କୋଉଦିନ ଭଲ ହବ, ଆମେ ଅପେକ୍ଷାରେ ଅଛୁ। ବର୍ଷେ ହେଲାଣି ଅପେକ୍ଷାରେ ଲୋକ ଅଛନ୍ତି।
ମାନେ ଆଇଙ୍କ ଭିଡ଼ିଓ ସବୁ ଶହେ ଶହେରେ ଭାଇରାଲ।
କହିଲା ମାନେ ମିଲିୟନ ତ କଥା, ମିଲିୟନ ଉପରେ କଥା ଏଟା।
ମିଲିୟନ ଉପରେ।
ଆଉ ତଳେ ନାହିଁ।
ଯାଇଥିଲୁ ମୁଣ୍ଡୁଳି ପାଣି ଦେଖିବାକୁ, ସେଠି ଲୋକ ମିଶ ବହୁତ ଖୁସି ହେଇଥିଲେ।
ଆରେ ଭାଇ, ବିଶ୍ୱାସ
ଆଜି ପ୍ରଥମ ଥର ଏମିତି ନମ୍ବର କଲ୍ ଲଗାଉଛି। ହ୍ୟାଲୋ, ହଁ, ଏଇଟା କୋଉ ଜାଗା ଲାଗିଛି? ନାଇଁ ଆଜ୍ଞା, ପ୍ରଥମ ଥର ଟେଲିଫୋନ୍ ୟୁଜ୍ କରୁଛି ତ ଜାଣିପାରିଲିନି କୁଆଡ଼େ ଲାଗିଗଲା କେଜାଣି। ଆଉ ନମ୍ବର ମାରିଛି 12345, ଆଉ 7 8 ଥବ, କିନ୍ତୁ ମୁଁ ଜାଣିନି। ହଁ, ଏଇଟା ବିଏସ୍ଏନ୍ଏଲ୍ କମ୍ପାନୀର। ହଁ ଆଜ୍ଞା, କୁଆଡ଼େ ଲାଗିଲା କେଜାଣି, ମୁଁ ଜାଣିପାରିଲିନି। ମୁଁ ଯିବ।
ଚାଲ, ତମେ ବସ, ତମେ ତ ବ୍ୟାଗ ଦେଖିଦଉଛ। ବର୍ତ୍ତମାନ ଆସ, ବସିଲା। ଦେଖ, କଣ କହିବି ଆପଣ ଇଣ୍ଟ୍ରୋଡକ୍ସନ୍ ଏଇ ଦୂରରୁ ଦୂରରୁ। ବର୍ତ୍ତମାନ ଦେଖନ୍ତୁ, ସସ୍ମିତା ଦିଦି ଆଜି ଆମ ଘରେ ଅଛନ୍ତି। ଏଟା ବହୁତ ବହୁତ ବଡ଼ ଭାଗ୍ୟ। ଆଉ ମୁଁ ବି ତାଙ୍କୁ ଗୋଟେ ବହୁତ ଭଲ ଜିନିଷ ଦେଖେଇବି। ଦେଖନ୍ତୁ ବର୍ତ୍ତମାନ।
ଏଇଟା ମିଛି ମିଛି ଆପଣ।
ନାଇଁ, ସତ ସତିଆ ନା।
ନା, ମୁଁ ପ୍ରଥମରୁ ଦେଖି ଜାଣିପାରିଥିଲି, ଏମିତି କହି କହି ଇଣ୍ଟ୍ରୋଡକ୍ସନ କଲେଣି ଚାପ।
ଏ ହେ, ତମେ ଜଣେଇଦେଲ ଭାଇ, ଆଉ ତମକୁ ଚାଲ ବୋଲି।
ଏଟା ପୁରା ଏଟା ପୁରା ସତ ସତିକା ଦେଖା।
ତମେ ଚିଲଉଛ, କ'ଣ କରିବା? ଆଉ ମୁଁ ଏଠି ଭୟ ମାନେ ଅଲଗା ପ୍ରକାର ଭୟ କରିଦିଏ ପିଲାଙ୍କୁ। ଏଇଟା ଦେଖ, ତାଙ୍କର ଫଟୋ ଉଠେଇ ଦେଇଥା।
ନା କଣ, ମୁଁ ସେଇଥିପାଇଁ ଯାଇଛି ଦେଖିବାକୁ।
ତ ଫାଇନାଲି ସାଙ୍ଗମାନେ, ଆମେ ବାହାରିଲୁ। ମାଉସୀଙ୍କ ସହ ତ ଦେଖା ହେଲା, ବହୁତ ଖୁସି ଲାଗିଲା। ଆଉ ଏବେ ଗଣୁଆଇଙ୍କ ସାଙ୍ଗରେ ଆମେ ଚାଲିଲୁ, ଯିବୁ।
ସେଟା କବାଟ ବର୍ତ୍ତମାନ ଆମେ ମୁକ୍ତେଶ୍ୱର, ଯେଉଁଠି ଆମର ବହୁତ ପ୍ରାୟ ଫିଲ୍ମ ସୁଟିଂ ହୁଏ, ଯେମିତିକି ବର୍ଷା ମାଇ ଡାର୍ଲିଂ ସାଥିରେ ଫିଲ୍ମ ସୁଟିଂ ହେଇଛି, ଆମେ ସେଇ ଲୋକେସନ୍ ଯିବୁ। ଦିଦି ସେଠି ଗୋଟେ ରିଲ୍ସ କରିବେ।
ଚାଲ ବାହାରିବା। ଗଣୁଆଇ ବର୍ତ୍ତମାନ ଘର ତାଙ୍କର ତାଲା ମାରିଲେ ଆଉ ଆଇଙ୍କ ସହ ଦେଖା ହେଲା, ବହୁତ ଖୁସି ଲାଗିଲା। ତ ଏବେ ଆମେ ବାହାରି ଯିବୁ ଘରକୁ। ଟିକେ ଆଇଙ୍କି ଆଉ ଟିକେ ଦେଖା କରିଦିଅ, ଯିବା। ଆଉ କେଦାର ଗୌରୀ ମନ୍ଦିର ଟିକେ ଯିବା, ବୁଲାବୁଲି କରିକି ପଳେଇବା। ଗଣୁଆଇ, କେଦାର ଗୌରୀ ମନ୍ଦିର ଟିକେ ଯିବା, ରିଲ୍ସ କରିବ ବୋଲି କହୁଛି। ଗୋଟେ ଗୋଟେ
ଆଜି ହେଇଥାନ୍ତା, ଆଜି ଟିକେ ମୁଡଟା ଖରାପ ଅଛି। ତମେ ଆଜି ବୁଲାବୁଲି କଲ, ସେଥିପାଇଁ।
ଆଉ ଟିକେ ହାଇ କରିଦିଅ।
ଆଶୀର୍ବାଦ ଦେଇଦେ ଝିଅକୁ।
ହଁ, ଆଶୀର୍ବାଦ କରିବି, କିନ୍ତୁ ଭଲରେ ରହ।
ଆର ବର୍ଷ ଦି ଜଣ, ଦିଟା ସ୍ତ୍ରୀ ଗୋଟେ ସ୍ୱାମୀ।
ନାଇଁ, ଆଉ ଗୋଟେ ଧରିକି ଆସିବ ମୋ
ମୁଁ କହିଲି ଭଗବାନ କରନ୍ତୁ ଆର ବର୍ଷ ଭଉଣୀ ଦିଟା ଆସନ୍ତୁ, ଭେଣେଇ ଗୋଟେ ଆସନ୍ତୁ, ଆଉ ଭଣଜା ଭାଣିଜୀ ଚାରି ପାଞ୍ଚ ଜଣ ଆସନ୍ତୁ।
ଡାଇରେକ୍ଟ କୋର୍ଟରେ ମୁଁ ଆଉ।
ହଁ।
ଅଛି ତ ଗୋଟେ ଝିଅ।
ଆଉ ଦୁଆର ମୁହଁରେ ପ୍ରମିଳା ଅଛି।
ସେ ଆସିଲା ବେଳେ ବି କହୁଥିଲା, କହିଲା ମୁଁ ଟିକେ କୋର୍ଟ କେମିତିଆ ଦେଖିନି।
କୋଉଠି ଅଛି କରୁଥିଲା ସେ? ଦେଖିବ।
କିଏ?
ଝିଅକୁ ତମର?
ଝିଅ ଘରେ ଅଛି ବା।
ଝିଅକୁ ଆଣେ, ସମ୍ଭାଳି ପାରିବନି ତ।
ଝିଅ ଘରେ ଅଛି, ମା ବି ଘରେ ଅଛି।
କେତେ ବର୍ଷର?
ମୋ ଝିଅ 10 ବର୍ଷର।
ହଁ। ଆଇଲନି ହେଠି ବୁଲିକି ଯାଇଥାନ୍ତା ଲିଙ୍ଗରାଜ ମନ୍ଦିର ସହିତ।
ଝିଅ ଘରେ ଅଛି, ଆଉ ଗୋଟେ ମା ବି ଘରେ ଅଛି।
ଝିଅର ମା।
ଝିଅର
ଝିଅର ମା କେତେଟା ମ?
ଅଛି ଘରେ।
ତିନିଟା। ମତେ ଗୋଟେ ନେଇଯିବ, ଚାରିଟା ହେଇଯିବ।
ରାଜା ଦଶରଥ ତୋର, ରାଜା ଦଶରଥ ନା ସୁମିତ୍ରା, କକେଇ, କୌଶଲ୍ୟା।
ଆଉ ମତେ ଗୋଟେ ନେଇଗଲେ ହେଇଯିବ ଚାରିଟା ଆଉ।
ଯୋଉ ଆମ ବର୍ତ୍ତମାନ ଯୋଉ କାର୍ତ୍ତିକ ମାସ ଗଲା ଆର ବର୍ଷ, ସେଇ ଟାଇମରେ ବୁଢ଼ୀ କ'ଣ କଲା ଯେ ପୁରୀ ଗଲା ହବିଷ ନାଁରେ, ଅନ୍ୟ ବୁଢ଼ାମାନେ, ବହୁତ ବୁଢ଼ାମାନଙ୍କ ସହିତ ମିଳାମିଶା କରି ତାର ଏମିତି ଅବସ୍ଥା ହେଇଛି। ଏଇଟା ହେଲା ସତ ସତ କଥା କହ।
କେମିତିଆ କଥା କହୁଛନ୍ତି ଦେଖିଲ।
ଏ ଲକ୍ଷ୍ମୀ
କଣ କହିଲେ କଣ ହେଇଯାଉଛି ଆଉ?
ଲକ୍ଷ୍ମୀ ଲଜରେ ଥିଲୁ ଟି।
ବୁଢା ସେପଟେ ରାଗିକି ଖପା ହବନି, ମୁଁ ଏତେ ଭଲ ପୂଜା ନାଁରେ ଏମିତି କଥାବାର୍ତ୍ତା କରୁଛି।
ତ ସାଙ୍ଗମାନେ, ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆମର କେଦାରଗୌରୀ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଜାଗା। ତ ଏପଟେ ତାଙ୍କର ମାନୁ ରିଲ୍ସ କରିବାରେ ଲାଗିଛନ୍ତି। ତ ସାଙ୍ଗମାନେ, ତ ଆଜି ଆମର ଗଣୁଭାଇଙ୍କ ସାଙ୍ଗରେ ବହୁତ ବଢ଼ିଆ ବୁଲାବୁଲି ହେଲା। ତ କେଦାରଗୌରୀ ମନ୍ଦିର, ତ ସେଠିକି ଆମେ ଏବେ ଆସିଥିଲୁ ବୁଲିବା ପାଇଁ। ତ ବୁଲାବୁଲି କରିସାରିଲୁ, ଏବେ ଚାଲିବୁ ଘରକୁ। ତ
କିନ୍ତୁ ଭାଇ, ମୋତେ ବହୁତ ଖୁସି ଲାଗିଲା, ଆମ ଓଡ଼ିଆ ଘରର ଝିଅ ଯେମିତି ମୁଣ୍ଡରୁ ଓଢ଼ଣା କାଢ଼ନ୍ତିନି, ମୁଁ ଆଜି ଜାଣିଲି ଓଡ଼ିଆ ଘରର ପୁଅ ମୁଣ୍ଡରୁ ହେଲମେଟ୍ ବି କାଢ଼ନ୍ତିନି। ସେଟା ବହୁତ ଖୁସି ଲାଗିଲା ଦେଖି।
ନାଇଁ, ମୁଁ ହେଲମେଟଟା ଏଥିପାଇଁ କାଢ଼େନି, କୋଉଠି ରଖିଦେଇଥିବି, ଭୁଲିଯିବି। ହଁ, ତେଣୁକରି ମୁଁ କାଢ଼େନି। ତ ଯାହା ହଉ, ଗଣେଇ ଆଜି ବହୁତ ସମୟ ଦେଲେ, ତାଙ୍କର ବହୁମୂଲ୍ୟ ସମୟ ଆମ ପାଇଁ ବହୁତ ନଷ୍ଟ କରିଛନ୍ତି।
ନାଇଁ, ଆମର ଯୁବକ ଶକ୍ତି ଜାଣିଥିବ, ଯେଉଁମାନେ ବାହା ହେଇନା ତାଙ୍କ ସମୟର କିଛି ମୂଲ୍ୟ ନଥାଏ। ତ ଯେଉଁମାନେ ବାହା ହେଇଛନ୍ତି ତାଙ୍କ ମୂଲ୍ୟ ବୁଝିପାରୁଥିବେ।
ବାହାର କରିଦବା ଗୋଟେ।
ନା, ମୁଁ ବାହା ହେବାକୁ ଯାହା କହୁନି, ମୁଁ କହୁଛି।
ନାଇଁ, ଗୋଟେ ପୁଷ୍ଟି ଘର ଝିଅ ଦେଖିଦେ, ବଢିଆ ଝିଅ ଅଛି।
ନା, ମୁଁ ଗଉଡ଼।
ଗୌଡ଼ ଘର।
ହଁ, ଆଇ ଘର ପୁଷ୍ଟି।
ଗୌଡ଼ ଘର ବଢିଆ ଝିଅ ଅଛି।
ନାଇଁ, ବଢିଆ ଝିଅ ଦରକାର ନାହିଁ।
ଗୋଟେ ଭଲ ଝିଅ ଦେଖିଦବା ଗୌଡ଼।
ନାଇଁ ଭାଇ, ମୁଁ ବାହା ହେବାର ଥିଲେ ମୁଁ ପଟେଇ ବାହା
ନାଇଁ, ଆମେ ତ ବାହାଘର ଯୋଗାଡ଼ କରିବୁ ଆଉ।
ନାଇଁ, ସେ ଗୋଟେ ତମେ ମୋ ଉପରେ କର।
ଆମର
ଯେମିତି ତମେ ନିଜେ ବର୍ବାଦ ହେଇଛ, ମତେ ବର୍ବାଦ କର।
ଗଣୁଆଇଙ୍କ ନାଇଁ, ମୁଁ ବର୍ବାଦ ହେଇନି ଭାଇ।
ସତ କହୁଛ? ତିଆରି କରିନି କହିଲ।
ନାଇଁ, ସତ ସତ। କାହିଁକି ନା ଆମ ଦୁଇ ଜଣ ଭିତରେ ସବୁ ଜିନିଷ ବୁଝାମଣା ଥାଏ, ରାଗରୁଷା ଥାଏ, ବୁଝାମଣା ଥାଏ। ତେଣୁକରି ବାହା ହେଲେ ବର୍ବାଦ ନାହିଁ, ସେଇଟା ନାହିଁ।
ଆଉ
ଯଦି ସେଇଭଳି ଝିଅ ପଡ଼ିଗଲେ, ଉଦ୍ଧତ ଝିଅ, ତାହେଲେ ଅଟୋମେଟିକ୍ ହେଇଯିବ। ନହେଲେ ଯଦି ଭଲ ପିଲା ପଡ଼ିଗଲେ କିଛି ଅସୁବିଧା ନାହିଁ, ତୁମକୁ ନେଇ ବହୁତ ଆଗକୁ ପଳେଇବ। ତେଣୁକରି କିଛି ନାହିଁ, ଆମର ଗୋଟେ ଭଲ ଗୌଡ଼ ଘର ଗୋପାଳ ଘର ଝିଅ ହେଲେ ଆମର ଗଣେଇଙ୍କ ସାଙ୍ଗରେ ବାହାଘର ହେବେ। ଯଦି କୌଣସି ଗୋପାଳ ଘର ଝିଅ ଭିଡ଼ିଓ ଦେଖୁଛନ୍ତି ଆଉ ଏ ପୁଅଟିକୁ ପସନ୍ଦ କରନ୍ତି, ତ ନିଶ୍ଚିତ
ନାଇଁ, ମତେ ମୁଁ କଣ ଦେଖାଯାଉଛି, କଣ ଦେଖାଯାଉଛି, ମତେ ପସନ୍ଦ କରିବ କହି କିଛି କିଛି ଭାଇ, ଘରେ ଚାଳ ନାହିଁ, ମୁଣ୍ଡରେ ବାଳ ନାହିଁ, କିଛି ନାହିଁ ମୋର।
ହଉ ସାଙ୍ଗମାନେ, ଯିବା, ଟାଟା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭିଡ଼ିଓଟି ମନେକରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମନେକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।